ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସରୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଖାସ୍ ଖବରକୁ ନେଇ। କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ଜୟପୁର ବଏଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସହାନୁଭୂତି ଦେଖାଉଛନ୍ତି କାହିଁକି? ପ୍ରକାଶ ଥାଉ କି, ଗତ 19/3/21ରେ ଜୟପୁର ବଏଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦିଲ୍ଲୀପ ପଣ୍ଡା ସ୍କୁଲରେ ଛୁଟି ଦରଖାସ୍ତ ଦେଇଥିଲେ। କିନ୍ତୁ ଏହି ସମୟରେ ଶିକ୍ଷକ ଦିଲ୍ଲୀପ ପଣ୍ଡା ବିନାୟକ କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିବା ବେଳେ କ୍ରାଇମ୍ ନ୍ୟୁଜ୍ 7ର ସାମ୍ବାଦିକା ବିଷ୍ଣୁପ୍ରିୟାଙ୍କ ଦ୍ୱାରା ପ୍ରକାଶିତ କରାଯାଇଥିଲା। ଏହି ନ୍ୟୁଜ୍କୁ ବିଷ୍ଣୁପ୍ରିୟା ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହି ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୁଝିବା ପାଇଁ ଆମ ସାମ୍ବାଦିକା ଯାଇଥିବା ବେଳେ ସେ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ହେତୁ ସେଠାରେ କାର୍ଯ୍ୟରତ ଅନ୍ୟ ଶିକ୍ଷା ବିଭାଗର କର୍ମଚାରୀଙ୍କୁ ଯୋଗାଯୋଗ କରିବାରୁ ସେମାନେ ଡିଇଓ କେଉଁଆଡ଼େ ଯାଇଛନ୍ତି ଜାଣିନାହାନ୍ତି ବୋଲି ଉତ୍ତର ଦେଇଥିଲେ। ଆମ ସାମ୍ବାଦିକା ଡିଇଓ ସାର୍ଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ମିଛରେ ବାହାରେ ଅଛି କହି ଅନାବଶ୍ୟକ କଥା ଗୁଡ଼ିକ କହିଥିଲେ, ଯେମିତିକି ମୋତେ ଦେଖା କରିବା ପାଇଁ କ'ଣ କୋରାପୁଟ ଆସିବାକୁ ପଡ଼ିବ, ଯଦି ମୁଁ ଲମତାପୁଟରେ ଥାଏ କ'ଣ ତୁମେ ସେଠାକୁ ଆସିବ କହି ଏଇଭଳିଆ କଥା କହି ଫୋନ୍ କାଟି ଦେଇଥିଲେ। ଏମିତି ଲାଗୁଥିଲା ଡିଇଓ ମହୋଦୟ ଆମ ସାମ୍ବାଦିକଙ୍କ ସହ ଭେଟ ହେବାକୁ ଚାହୁଁନଥିଲେ। ଶେଷରେ ଆମ ସାମ୍ବାଦିକା ବୁଝାବୁଝି କରିବାରୁ ଜଣାପଡ଼ିଥିଲା ଯେ ଡିଇଓ ମହୋଦୟ କୋରାପୁଟ ବଏଜ୍ ହାଇସ୍କୁଲରେ ସ୍ମାର୍ଟ କ୍ଲାସ୍ ପାଇଁ ଟ୍ରେନିଂ ଦେଉଛନ୍ତି। ଆମ ସାମ୍ବାଦିକା ଟ୍ରେନିଂ ସେଣ୍ଟରକୁ ଯାଇ 2 ଘଣ୍ଟା ଅପେକ୍ଷା କରିବା ପରେ ଡିଇଓ ମହୋଦୟଙ୍କ ସହିତ ଭେଟ ହୋଇଥିଲେ। ସେ ସେଠାରେ କହିଥିଲେ ଯେ ଆପଣ ଆପଣଙ୍କ କାମ କରିଛନ୍ତି, ଆମେ ତଦନ୍ତ କରି ଆମ କାମ କରିବୁ। ଇତିମଧ୍ୟରେ 21 ଦିନ ବିତିଗଲାଣି, ମାତ୍ର ଡିଇଓ ମହୋଦୟଙ୍କ ନିଦ ଭାଙ୍ଗୁନି ଯେ ସରକାରୀ ସ୍କୁଲ ଶିକ୍ଷକ ସମୟରେ ଅନ୍ୟ ଏକ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି। ଇତିମଧ୍ୟରେ ସାଧାରଣରେ ଚର୍ଚ୍ଚା ଲାଗି ରହିଛି ଯେ ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଜଣାଇବା ପରେ ଡିଇଓ ମହୋଦୟ କାହିଁକି କେଜାଣି ଶିକ୍ଷକ ଦିଲ୍ଲୀପ ପଣ୍ଡାଙ୍କୁ ସହାନୁଭୂତି ଦେଖାଉଛନ୍ତି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଅଫିସରେ ଅଛି, ଆପଣ କେତେବେଳକୁ ସାକ୍ଷାତ କରିବେ ସାର୍? ମୁଁ ସାକ୍ଷାତ କରିବାକୁ ଆସିଛି ଆପଣଙ୍କ ସହିତ।
କଣ ସାକ୍ଷାତ କରିବାକୁ ଆସିଛନ୍ତି?
ସାର୍, ଦେଖା କରି କଥା ହେବାର ଥିଲା ସାର୍ ଆପଣଙ୍କ ସହିତ।
ଆରେ, ଆପଣ ଦେଖା କରିବେ କଣ ମୋ ଅଫିସ ଯିବାକୁ ବାଧ୍ୟ ନା କଣ?
ନା। ନା, ସେମିତି ନାହିଁ। ଆଉ ଦେଖା କେମିତି କରିବି କୁହନ୍ତୁ? ଅଫିସରେ ହିଁ ଆପଣ ଥିବେ ବୋଲି ମୁଁ ଅଫିସକୁ ଆସିଲି।
ତାହେଲେ ମୁଁ କଣ ଅଫିସରେ ଆଜି ରହିବି ବୋଲି କଣ ଠିକଣା ଅଛି କି? ମୁଁ ବାହାରେ ଅଛି।
କେତେବେଳକୁ ଆସିବେ ସାର୍ ଅଫିସକୁ?
ମୁଁ କହିପାରିବି ନାହିଁ।
ତ ମୁଁ କୋରାପୁଟ ଆସିଛି ଆପଣଙ୍କ ସହିତ ଦେଖା କରିବାକୁ। କୋଉଠି ଅଛନ୍ତି ନହେଲେ କହିଲେ ଟିକେ ଦେଖା କରି କଥାବାର୍ତ୍ତା ହେଇଥାନ୍ତି।
କେମିତି ମୁଁ ଯୁଆଡେ ଯିବି, ଆପଣ କଣ ସିଆଡେ ଯାଇକି ଦେଖା କରିବି? କଣ ଜାଣିନାହାନ୍ତି? କଣ କହୁନାହାନ୍ତି? କଣ କାମ ଥିଲା କହୁନାହାନ୍ତି କାହିଁକି?
ନାଇଁ, ସେ କଥା ନାଇଁ ସାର୍।
କହିବାରେ କଣ ଅସୁବିଧା ଅଛି?
ନାଇଁ, କହିବା କଥା ନାଇଁ ସାର୍, ଦେଖା କରିବାକୁ ମନା କରୁଛନ୍ତି ମାନେ ମୁଁ କଣ କହିବି କୁହନ୍ତୁ? ଦେଖା କଲେ କଣ ଅସୁବିଧା ସାର୍? ମୁଁ ଆପଣଙ୍କ ସହିତ ଦେଖା କରିକି କଥାବାର୍ତ୍ତା କରିବି ବୋଲି ଭାବୁଥିଲି।
ଆରେ, ମୁଁ ଯଦି ଲମତାପୁଟରେ ଅଛି ବୋଲି କହିଲେ ଆପଣ ଯାଇକି ମତେ ଲମତାପୁଟ ଦେଖା କରିବାକୁ ଯିବେ? ଆଉ ଆପଣ ଆସିବେ ବୋଲି ଲମତାପୁଟ ମୁଁ ଜଗି ବସିଥିବି?
ନାଇଁ, ଆପଣ ଲମତାପୁଟରେ ଅଛନ୍ତି ବୋଲି ମୁଁ ଲମତାପୁଟରେ ଦେଖା କରିବାକୁ ଯିବି ବୋଲି ତ କହିନି। ଆପଣ ଅଫିସକୁ କୋଉ ସମୟରେ ଆସୁଛନ୍ତି କି ଆସିବେ ସେ କଥା ମୁଁ ପଚାରିଲି ନା ସାର୍।
ମୁଁ କହିପାରିବିନି ମ୍ୟାଡାମ, ବୁଝିଲେ ନାହିଁ ଯେ ମୁଁ ମୋର କାମ ଦେଖି କୋଉଠି ଦେଖି ଯିବି ନା। କଣ କାମ ଥିଲା, ବିଶେଷ କାମ ଥିଲା ହେଲେ କୁହନ୍ତୁ, ବୁଝିଲେ ନାହିଁ ଯେ।
ସାର୍, ବିଶେଷ କାମ ମାନେ ଯୋଉ ମୁଁ ଆପଣଙ୍କୁ ବଏଜ ସ୍କୁଲର ନ୍ୟୁଜଟା ଛାଡିଥିଲି ଦିଲ୍ଲୀପ ପଣ୍ଡାଙ୍କର, ସେ ଜଣେ ସରକାରୀ ଶିକ୍ଷକ ହେଇକି ବେସରକାରୀ ସ୍କୁଲରେ, ଯୋଉଟା କି ପ୍ରାଇଭେଟ ସ୍କୁଲରେ ସେ ଡ୍ୟୁଟି କରୁଥିଲେ, ତାକୁ ମୁଁ ଯାଇକି ନ୍ୟୁଜ କରିକି ଆପଣଙ୍କୁ ଛାଡିଥିଲି, ଆପଣ ଦେଖିଲେ। ତାପରେ ଆଜି ଏଇଠି 21 ଦିନ ହେଇଗଲା, ତ କଣ ପଦକ୍ଷେପ ନେଲେ କି ନାହିଁ ବୋଲି ମୁଁ ଆପଣଙ୍କୁ ପଚାରିବାକୁ ଆସିଥିଲି। ମୁଁ କଲେକ୍ଟରଙ୍କୁ ଫୋନ କଲି, କଲେକ୍ଟର ମାନେ ଫୋନ ମାଧ୍ୟମରେ ମୁଁ ଯୋଗାଯୋଗ କଲି, ସେ ଆଜି ଫିଲ୍ଡରେ ଅଛନ୍ତି। ସେ କହିଲେ ଡିଓ ସାରଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ, ହେଲା। ତ ମୁଁ ଆସିଲି ଆପଣଙ୍କ ଅଫିସକୁ। ଆପଣ କଲେକ୍ଟରଙ୍କୁ ବି ପଚାରି ପାରିବେ ଯେ ମୁଁ ଆଜି କଲ୍ କରିକି ତାଙ୍କ ସହିତ କଥା ହେଇଛି।
ଠିକ ଅଛି, ଆଉ
ସେ ନିଜେ କହିଛନ୍ତି।
କାଲିକି ଆସନ୍ତୁ, ମୁଁ ଥିବି। କାଲିକି ଆସନ୍ତୁ, ଥିବି। ପରଦିନ, କାଲି ଛୁଟି ଅଛି, ପରଦିନ ଆସନ୍ତୁ।
ତାହେଲେ ଆଜି ଦେଖା କରିପାରିବେନି?
ନା।
ଆଜି ବାହାରେ ଅଛନ୍ତି ନା କଣ ସାର୍?
ଆଜ୍ଞା, ହଁ।
ବାହାରେ ଅଛନ୍ତି?
ହୁଁ।
ଆଜ୍ଞା, thank you.
ଦିଲ୍ଲୀପ ପଣ୍ଡା ବୟସା ସ୍କୁଲ ଜୟପୁରରେ ଅଛନ୍ତି। ସେ ଜଣେ ସରକାରୀ ଶିକ୍ଷକ। ସିଏ ଯାଇକି ପ୍ରାଇଭେଟ କୋଚିଂ ସେଣ୍ଟରରେ ଯୋଉ କ୍ଲାସ୍ କରୁଥିଲେ, ଆମେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ମାନେ ଛାଡ଼ିଛୁ ହ୍ୱାଟ୍ସଆପରେ, ଆପଣ ଦେଖିଛନ୍ତି, କଲେକ୍ଟରଙ୍କୁ ବି ଆମେ ଛାଡ଼ିଛୁ। ତ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ସେ ଉପରେ?
ନାଇଁ, ଆମେ ତାର ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମ ଲେଭେଲରେ ନେବୁ। ଆପଣ କରି ପଠେଇଛନ୍ତି, ଆମେ ଦେଖିଛୁ, ସେଇଟା ଆମେ ଲେଭେଲରେ ଆମେ ଯାହା ନେବା କଥା ନେବୁ।
ସାର୍, ତଦନ୍ତ ଆପଣ କରିବେ ଯେ ସାର୍, ସେ ଭିଜୁଆଲ ମାଧ୍ୟମରେ ଆପଣ ତଦନ୍ତ କରିବାକୁ ଗଲାବେଳକୁ ଟୋଟାଲି କିଏ ବି କେବେ ସେ କୋଚିଂ ସେଣ୍ଟରକୁ ଯାଇକି କ୍ଲାସ୍ କରିବେ ନାହିଁ ଆପଣ ତଦନ୍ତ କରିବାକୁ ଗଲାବେଳକୁ। କିନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଟୋଟାଲି ଛାଡ଼ି ଦେଇଛୁ ଯେ ସେ ଶିକ୍ଷକ ଜଣକ କୌଣସି ପ୍ରକାର ସରକାରୀ ଚାକିରି କରୁନାହିଁ ବୋଲିକି ଯେହେତୁ କହିଛନ୍ତି ଏବଂ
ଶୁଣନ୍ତୁ, ଶୁଣନ୍ତୁ। ଆଜ୍ଞା, ଶୁଣନ୍ତୁ, ସେ କିଏ କଣ କହିଛନ୍ତି ନ କହିଛନ୍ତି ସେ କଥା ଅଲଗା କଥା। ଆମେ ଆମ ଲେଭେଲରେ ଯାହା କରିବା କଥା ସେଇ ଲେଭେଲରେ ଆମେ କରିବୁ, ବୁଝିଲେ ନାଇଁ ଯେ? ତେଣୁ ଆପଣ ଆପଣଙ୍କ ଲେଭେଲ କାମ କରୁଛନ୍ତି, ଆମେ ଆମ ଲେଭେଲରେ କାମ କରିବାକୁ ଦିଅନ୍ତୁ।
ସାର୍, ମାନେ ଖାଲି ଆପଣଙ୍କର ଗୋଟେ ମତାମତ ନଉଛି ଆଜି।
କାମ ସରିଲା, ଏଥିରେ କଣ କହିବାର ଅଛି? ନା, ମତାମତ କିଛି
21 ଦିନ ହେଲାଣି, କଣ ପଦକ୍ଷେପ ନେଲେଣି ଆପଣ?
ଟାଇମ୍ କିଛି ଅଛି, ଆମେ ଆମ ଲେଭେଲରେ ଯାହା ପଦକ୍ଷେପ ନେବା କଥା ନେଇଛୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଏନକ୍ୱାରି ରିପୋର୍ଟ ମଗେଇଛୁ, ମଗେଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଆମେ କରିବୁ, ତାର ଡ୍ୟୁ କୋର୍ସରେ କରିବୁ, ବୁଝିଲେ ନାଇଁ?
ଆମେ ଆଜି କୋରାପୁଟର ବଇସା ସ୍କୁଲରେ ଆସି ପହଞ୍ଚିଛୁ। ଆସିବାର କାରଣ, ଗତ 25 ତାରିଖ ଦିନ ଆମେ ଗୋଟେ ନ୍ୟୁଜ୍ କରିଥିଲୁ, ଯୋଉଟାକି ବଇସା ସ୍କୁଲର ଦିଲ୍ଲୀପ ପଣ୍ଡା ନାମକ ଜଣେ ପ୍ରଧାନ ଶିକ୍ଷକ, ଜୟପୁର ବଇସା ସ୍କୁଲର ଦିଲ୍ଲୀପ ପଣ୍ଡା ନାମକ ଜଣେ ପ୍ରଧାନ ଶିକ୍ଷକ, ଦାୟିତ୍ୱ ତୁଲାଉଥିବା ଜଣେ ପ୍ରଧାନ ଶିକ୍ଷକ, ସିଏ ବିନାୟକ କୋଚିଂ ସେଣ୍ଟରରେ ଟିଚିଂ ଦେଉଥିଲେ। ପାଠ ପଢ଼ାଉଥିବା ସମୟରେ ଆମେ ତାଙ୍କର ଭିଜୁଆଲ ଗୋଟେ ଦେଲୁ ଏବଂ ସ୍କୁଲରେ ତାଙ୍କର ଭିଜୁଆଲ ବି ନେଇଥିଲୁ। ସେ ଜଣେ ସରକାରୀ ଶିକ୍ଷକ ହୋଇ ସରକାରଙ୍କର ଆଇନକୁ ଉଲ୍ଲଂଘନ କରି ସିଏ ପ୍ରାଇଭେଟ ସ୍କୁଲରେ ସମୟ ଦେଉଥିଲେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଇବା କମ୍, କିନ୍ତୁ ପ୍ରାଇଭେଟ ସ୍କୁଲରେ ଯେହେତୁ ସେମାନେ ସମୟ ଦେଉଥିଲେ, ଆମେ ତାକୁ ନ୍ୟୁଜ୍ ମାଧ୍ୟମରେ ଡିଓ ସାରଙ୍କୁ, କଲେକ୍ଟରଙ୍କୁ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଛାଡ଼ିଥିଲୁ। ତାପରେ ଆଜି କୋରାପୁଟ ଆସିକି ବୟସା ସ୍କୁଲରେ ଯେହେତୁ ମିଟିଂ ଗୋଟେ ଅଛି, ସେଇ ମିଟିଂରେ ଡିଓ ସାରଙ୍କ ସହିତ ସାକ୍ଷାତ କରିବା ପାଇଁ ଆମେ ଆସିଥିଲୁ। କିନ୍ତୁ ତା ପୂର୍ବରୁ ଆମେ କଲେକ୍ଟର ସାରଙ୍କ ସହିତ ଫୋନ ମାଧ୍ୟମରେ କଣ୍ଟାକ୍ଟ କରିଥିଲୁ। ଫୋନ ମାଧ୍ୟମରେ କଲେକ୍ଟର ସାର୍ କହିଲେ, ଶିକ୍ଷାଗତ ଯୋଉ ଶିକ୍ଷା ବିଭାଗର ବିଷୟ ସେ ଡିଓ ସାରଙ୍କୁ ପଚାରନ୍ତୁ, ସିଏ ବାଇଟ୍ ଦେବେ ବୋଲି କହିବା ଯୋଗୁଁ ଆମେ ଆସିକି କୋରାପୁଟ ଅଫିସରେ, ଡିଓ ଅଫିସରେ ଯାଇ ପହଞ୍ଚିଥିଲୁ। କିନ୍ତୁ ସେଠି ଡିଓ ସାର୍ ନଥିଲେ। ତାପରେ ଆମେ ଅଫିସରୁ ବିଶେଷ ସୂତ୍ରରୁ ସୂଚନା ପାଇ ବୟସା ସ୍କୁଲରେ ଆସିକି ପହଞ୍ଚିଥିଲୁ ଏବଂ ବୟସା ସ୍କୁଲରେ ସାର୍ ମିଟିଂରେ ଥିଲେ। 2 ଘଣ୍ଟା ଅପେକ୍ଷା ପରେ ଆମେ ତାଙ୍କର ବାଇଟ୍ ନେଇଥିଲୁ। ସିଏ କହିଲେ, ଆମେ ଆମର ପ୍ରୋସିଜରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ସେ କହିଥିଲେ।